ତ ଯେହେତୁ ଆମେ ଏଠି କଞ୍ଚା ଆମ୍ବରେ ସଢା ବନେଇବା, ତ କଞ୍ଚା ଆମ୍ବ ତ ନିହାତି ଦରକାର। ତ ଏଠି କିଛି କଞ୍ଚା ଆମ୍ବକୁ ମୁଁ କଣ କରିଛି ନା, ତାର ନାସିଟାକୁ କାଟି ନେଇଛି ଏମିତି ସବୁତକ ଆମ୍ବକୁ। ଆପଣ ଚାହିଁଲେ ଛୋଟ ବଡ଼ ଯେମିତିଆ ସାଇଜ ବା ଯେତେ ଛୋଟ ବଡ଼ ସାଇଜ ବି ଆପଣ ଚାହିଁଲେ ଆମ୍ବ ନେଇପାରିବେ, କିଛି ଅସୁବିଧା ନାହିଁ। ଏବେ କଣ କରିବା ନା, ମୁଁ ସେ ଯୋଉ ଆମ୍ବକୁ କଣ କରିଥିଲି, ଭଲ ଭାବରେ ଧୋଇକି କାଟି ଦେଇଥିଲି ଯେହେତୁ, ଏବେ ପ୍ରେସର କୁକରରେ ପକେଇ ନେବା ସବୁତକ ମାନେ ଚୋପା ସହ। ଆଉ ସେଥିରେ ଅଧା ଗ୍ଲାସ କଣ କରିବା ନା ପାଣି ଦେବା। ବେଶୀ ପାଣି ଦେବେନି, କାହିଁକିନା ଆମ୍ବରୁ କିଛି ପାଣି ବାହାରିବ। ଏବେ ଦେଇ ସାରିଲା ପରେ ଆମେ କୁକରକୁ ବନ୍ଦ କରିକି କଣ କରିବା ନା, ପୁରା ହାଇ ଫ୍ଲେମ୍ରେ ତିନିଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏବେ ତିନିଟା ସିଟି ଆସିଲା ପରେ ମୁଁ ତାକୁ ପୁରା ଭଲ ଭାବରେ ଥଣ୍ଡା କରି ନେଇଥିଲି। ଏବେ ଆପଣଙ୍କୁ ଖୋଲିକି ଦେଖାଉଛି ଆମ୍ବର ଅବସ୍ଥା କଣ ଅଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମ୍ବଟି ଭଲ ଭାବରେ ସିଝି ଯାଇଛି। ମାନେ ଯେହେତୁ କଞ୍ଚା ଆମ୍ବଟା ଥିଲା, ଏଇଟା ପୁରା ବଢିଆ ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ କଣ କରିବା ନା, ଏ ଆମ୍ବକୁ ଗୋଟେ ପାତ୍ରକୁ ମୁଁ କାଢି ନେଉଛି। ଆଉ ଏଇ ଯୋଉ ଆମ୍ବଟାକୁ ଚୋପା ସହ ମୁଁ କଣ କରୁଛି ନା, ଏମିତି ଅଳ୍ପ ଅଳ୍ପ କରିକି ମାନେ ପୁରା ଭଲ ଭାବରେ ୟାକୁ ଏମିତି ଛଡେଇ ନେଉଛି। ଆଉ ତା ଯୋଉ ଟାକୁଆରେ ଯୋଉ ରସ ଥିଲା, ସେ ରସକୁ ମଧ୍ୟ ମୁଁ ଏଠି କଣ କରୁଛି ନା, ଭଲ ଭାବରେ ଚିପୁଡ଼ି ନେଉଛି। ଆମକୁ ଏଠି ଚୋପା ବି ଦରକାର। ଆପଣ ଚୋପା ଏଠି କିଛି ଫୋପାଡ଼ିବେନି ଛଡେଇକିନି, କାହିଁକିନା ଚୋପାଟାକୁ ବି ଆମର ଏଠି ବନେଇଲେ ଆମ୍ବ ସଢାରେ କିଛି ବି ପିତା ଲାଗିବନି କି କିଛି ଖରାପ ବି ଲାଗିବନି। ଆପଣମାନେ ଚୋପାଟାକୁ ଏଠି ମାନେ ୟୁଜ୍ କରିପାରିବେ। ଆଉ ଏଠି ମୁଁ ଆପଣଙ୍କୁ ୟୁଜ୍ କରିକି ବି ଦେଖାଉଛି। ଆଉ ଏମିତି ଏଇଭଳି ଭାବରେ ମୁଁ ସବୁତକ ଯେତିକି ଆମ୍ବକୁ ସିଝେଇଥିଲି, ସେ ସବୁତକ ଆମ୍ବକୁ ମୁଁ ଏମିତି ଚିପୁଡ଼ି ନେଇଛି ବା ତା ରସକୁ ଏଠି ବାହାର କରି ତା ଟାକୁଆ ଗୁଡ଼ାକ ବାହାର କରିନେଇଛି। ଏବେ ତାପରେ ଅଳ୍ପ ଅଳ୍ପ ମାନେ ଆମ୍ବକୁ ଯୋଉ ରସଟାକୁ ଆମେ ବାହାର କରିଥିଲେ ଚୋପା ସହ, ଏଥିରେ ଅଳ୍ପ ଅଳ୍ପ ଦେଇକିନି ଭଲ ଭାବରେ କଣ କରିବା ନା, ଗ୍ରାଇଣ୍ଡ କରିକି ନେଇ ଆସିବା। ଚିକଣ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଅଧିକା ଦେବେନି, ନହେଲେ ଗ୍ରାଇଣ୍ଡ କରିବା ପାଇଁ ଟିକେ ପ୍ରୋବ୍ଲେମ ହବ। ଆଉ ବିନା ପାଣିରେ ଆକୁ ଗ୍ରାଇଣ୍ଡ କରିବାର ଅଛି। ତାପରେ ଏଠି ଯୋଉ ଜୁସ୍କୁ କଲା ପରେ ଯୋଉଥିରେ ଛାଣନ୍ତି, ଏଇଭଳିଆ ଗୋଟେ ଜାଲିରେ ଆପଣ ନେଇଯିବେ, ମାନେ ଆମକୁ ଛାଣିବା ପାଇଁ ବହୁତ ଭଲ ସୁବିଧା ହବ। ତ ୟାକୁ ଏମିତି ଭଲ ଭାବରେ ମୁଁ କଲା ପରେ ତା ଦେହରୁ କେତେ ଦେଖିପାରୁଥିବେ, କେତେ ବଢିଆ ସ୍ମୁଥ ଭାବରେ ତାର ଯୋଉ ମାନେ ରସଟା ପୁରା ବାହାରି ଯାଇଛି। ଆପଣ ଚାହିଁଲେ ସେଟାକୁ ଏବେ କଣ କରିବା ନା, ଗୋଟେ କଡ଼େଇରେ ଆମେ କଣ କରିବା ନା, ସବୁତକ ଓଜାଡ଼ି ନେବା। ଆଉ ଏଠି କଡ଼େଇ ଯୋଉ ଆମେ ବ୍ୟବହାର କରିବା, ଟିକେ ମୋଟା ସାଇଜର କଡ଼େଇ ନେବେ, କାହିଁକି ନା ପତଳା କଡ଼େଇ ନେଲେ ଏଇଟା ଟିକେ ମାନେ ତଳେ ଲାଗିକି ପୋଡ଼ିଯିବାର ଚାନ୍ସେସ୍ ଅଛି। ତ ଏଥିରେ ମୁଁ ଏଥିରେ ଦେଇଦେଉଛି ଅଧ କେଜି ଯେତିକି ଆମ୍ବ ନେଇଥିଲି, ଅଧ କେଜି ସେଥିରେ ଗୁଡ଼ ଦେଇକିନି ତାକୁ ଭଲ ଭାବରେ ଟିକେ ମେଲ୍ଟ ହେବା ପାଇଁ ଛାଡୁଛି। ତ ଆପଣ ମାନେ ଆମ୍ବର ଖଟାକୁ ଦେଖିକିନି, କେତେ ଖଟା ଅଛି ଆମ୍ବ, ତ ସେଇ ଅନୁସାରେ ଆପଣ ମିଠାଟାକୁ ସେଥିରେ ଦେବେ। ତ ଆପଣ ଏବେ ଦେଖିପାରୁଥିବେ, ଧୀରେ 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 ଗୁଡ଼ଟା ଆମର ପୁରା ମେଲ୍ଟ ହେଇ ଆସିଲାଣି। ଆଉ ଏଠି ମୁଁ ଟିକେ ବଡ଼ ବଡ଼ ପକେଇ ଯେହେତୁ ଟିକେ ଟାଇମ୍ ଲାଗୁଛି, ତ ଯେହେତୁ ମେଲ୍ଟ ହେଇ ଆସିଲାଣି, ଏଇ ଷ୍ଟେଜରେ ମୁଁ କଣ କରୁଛି ନା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦଉଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବା କାଶ୍ମୀରୀ ଲାଲ ଗୁଣ୍ଡ ଦେଇପାରିବେ। ତ ତାପରେ ଏଥିରେ ମୁଁ କଣ କରୁଛି ନା, ଗୋଟେ ଚାମଚ ପୁରା ଆମର ଯୋଉ କଳା ଲୁଣ ଏଥିରେ ଦେଇଦଉଛି, ଯାହାଫଳରେ ଏହାର ବହୁତ ବଢିଆ ଟେଷ୍ଟ ଆସିବ। ତା ସହିତ ଆଉ ଗୋଟେ ଚାମଚ କଣ କରିବା ନା, ଭଜା ଜିରା ଲଙ୍କା ଗୁଣ୍ଡ ଏଥିରେ ଦେଇଦେବା। ତାର ବହୁତ ବଢିଆ ବାସ୍ନା ମଧ୍ୟ ଆସିଥାଏ ଏଥିରେ। ଆଉ ତାପରେ କଣ କରିବା ନା, ଆଉ 2 ମିନିଟ୍ ପର୍ଯ୍ୟନ୍ତ ବା ଯୋଉ ଟିକେ ଟିକେ ଗୁଡ଼ ଥିଲା ସେ ସବୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇ ନେବା। ଏବେ ଆପଣ ଦେଖିପାରୁଥିବେ, ସବୁ ମାନେ ଗୁଡ଼ ତକ ମେଲ୍ଟ ହେବା ସହିତ ଏଇଟା ବି ଆମର ପୁରା ଗାଢା ହେଇ ଆସିଲାଣି। ବାସ୍, ଆପଣ କଣ କରିବେ ନା, ଦେଖିବେ ଏମିତି ବଡ଼ ବଡ଼ ବବଲ୍ସ ଆସିବା ଷ୍ଟାର୍ଟ ହେଇଯାଉଛି, ତା ମାନେ ଏଇଟା ଆମର ପୁରା ହେଇଗଲାଣି। ଏବେ ଆମେ କଣ କରିବା ନା, ଗ୍ୟାସକୁ ପୁରା ଏଠି ଆମେ ବନ୍ଦ କରିନେବା। ତ ତାପରେ କଣ କରିବା ନା, ମାନେ ଆପଣ ଚାହିଁଲେ ଆଗରୁ ବି ଏମିତି ଥାଳି ରେଡି କରିକି ଆପଣ ଯେମିତି ପାତ୍ର ବି ନେଇପାରିବେ। ତ ତା ଦେହରେ ଅଳ୍ପ ଟିକେ, ବେଶୀ ତେଲ ନାହିଁ, ଅଳ୍ପ ଟିକେ ତେଲ ପକେଇକି ଆକୁ ଭଲ ଭାବରେ ମାନେ କଣ କରିବେ ନା, ଲଗେଇ ନେବେ, ଯାହାଫଳରେ ଆମ୍ବ ସଢାଟା ଉଠିବା ପାଇଁ ଆମକୁ ମାନେ ସୁବିଧା ହେଇଯିବ। ତ ଏବେ ଯେହେତୁ ମୁଁ ଏଠି ଲଗେଇ ସାରିଲିଣି ତେଲ, ତ ଏଥିରେ ମୁଁ ବେଶୀ ନାହିଁ, 3ରୁ 4 ଡଙ୍କି ଏଥିରେ ପକଉଛି ଯୋଉ ଆମ ଆମ୍ବ ସଢାଟାକୁ ବନେଇଥିଲେ। ଏବେ ମାନେ ସାଙ୍ଗେ ସାଙ୍ଗେ ଆପଣ ମାନେ କଣ କରିବେ ନା, ସେଟ୍ କରିନେବେ ଥାଳିରେ, ନହେଲେ ସେ କଡ଼େଇରେ ସେଟ୍ ହବା ଷ୍ଟାର୍ଟ ହେଇଯିବ। ତ ଏମିତି କଡ଼େଇ ମାନେ ଥାଳିରେ ପକେଇ ସାରିଲା ପରେ ପୁରା ଚାରିକଡ଼ ତାକୁ ବୁଲେଇ ନେଉଛି, ନହେଲେ ସେ ଗୋଟେ ଜାଗାରେ ପୁରା ରହିଯିବ। ମାନେ ଚାରିକଡ଼ ଏମିତି ପୁରା ବୁଲେଇ ନେଲା ପରେ ଦେଖିପାରୁଥିବେ, କେତେ ବଢିଆ ଭାବରେ ସମାନ ଭାବରେ ପୁରା ଥାଳି ଯାକ ସେଟା ପୁରା ସ୍ପ୍ରେଡ୍ ହେଇଗଲାଣି। ଏବେ ଆମର ଏଇଟା ପୁରା ରେଡି ହେଇଗଲା। ତ ଏବେ ଆକୁ କଣ କରିବା ନା, ବେଶୀ ନାହିଁ, ଯେହେତୁ ଏଇଟା ପୁରା ଜୋର ଜୋର ଖରା ହଉଛି, ଏବେ ବହୁତ ଜୋର ଖରା ହଉଛି, ତ ୟାକୁ ବେଶୀ ନାହିଁ, 2 ଦିନ ମୁଁ କଣ କରିବି ନା, ଖରାରେ ପୁରା 2 ଦିନ ଆମକୁ ଆକୁ ଶୁଖେଇବାର ଅଛି। ତ 2 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି, ହାତ ଲଗେଇଲେ ବି ଆଦେହରେ କିଛି ବି ଲାଗିବନି। ତ 2 ଦିନ ପରେ ଆପଣ ଦେଖିପାରୁଥିବେ, ଆମ୍ବ ସଢାର କଲର ବି ଚେଞ୍ଜ ହେଇଯାଇଛି, ତା ସହିତ ଆମ୍ବ ସଢା କେତେ ମାନେ ୟମି ୟମି ଦେଖାଯାଉଛି। ତ ପାଟିରୁ ତ ଲାଳ ଆସିଲାଣି, ଏବେ ଖାଇବା। ତ ଦେଖିପାରୁଥିବେ, ତ ତାର ଚାରିକଡ଼କୁ ଫାଷ୍ଟ କଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ କାଟିନେବା, ଯାହାଫଳରେ ଏଇଟା ଉଠିବା ପାଇଁ ସୁବିଧା ହବ। ତାପରେ ଧୀରେ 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 କରିକି ମୁଁ ପୁରା ଉଠେଇ ନେଉଛି। ତା ମାନେ ଏଇଟା ପୁରା ପରଫେକ୍ଟ, ମାନେ କିଛି ଲାଗୁନି, ଉଠି ଯାଉଛି, ମାନେ ଆପଣ ଜାଣିପାରିବେ ଆମ୍ବ ସଢା ପୁରା ରେଡି ହେଇଯାଇଛି। ଏବେ ଆପଣ ଦେଖିପାରୁଛନ୍ତି, ମୁଁ କେତେ ବଢିଆ ଭାବରେ ଏପଟ ସେପଟ କରୁଛି, ବିଲକୁଲ ବି ଏଥିରେ ଲାଗୁନି। ତ ଏବେ କଣ କରିବା ନା, ଛୁରୀ ସାହାଯ୍ୟରେ ୟାକୁ ଆପଣଙ୍କର ଯେମିତି ସାଇଜ୍ ଦରକାର ଆପଣ କାଟିକି ନେଇପାରିବେ। ତ ମୁଁ ଏଠି ଏବେ ଦେଖିପାରୁଥିବେ, କେତେ ବଢିଆ ଦେଖାଯାଉଛି ଆମ୍ବ ସଢାଟି ପୁରା ଆମର ଏବେ ରେଡି ହେଇଯାଇଛି। ଆପଣମାନେ ଖରାଦିନେ ମାନେ କଞ୍ଚା ଆମ୍ବ ଆସିଲେ କେତେ କଣ ବନାଉଛନ୍ତି, ଥରେ ଏଇ ଆମ୍ବ ସଢାକୁ ବନେଇକି ଦେଖନ୍ତୁ, ମାର୍କେଟରୁ ଆଣିବା ଭୁଲିଯିବେ। ତ ନିଶ୍ଚୟ ଏଥର ଖରାରେ ବନାନ୍ତୁ ଆମ୍ବ ସଢା କଞ୍ଚା ଆମ୍ବରେ। ଆଉ କିପରି ଲାଗିଲା, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।